ଚ଼ାକିରୀ ଜୀବନରୁ ଅବସର ନେଲେ ଓଡଗାଁ ବନାଞ୍ଚଳ ଅଧିକାରୀ ଅଖିଳେଶ ମଲ୍ଲିକ। ଚ଼ାକିରୀ ଜୀବନ କାଳ ଭିତରେ ଦିବା ଅହରାତ୍ର ପ୍ରତ୍ୟେକଟି ଜାଗାରେ ବୃକ୍ଷରୋପଣ, ବୃକ୍ଷ ସୁରକ୍ଷା ପାଇଁ ନିରବିଚ୍ଛିନ୍ନ ଭାବେ ସଂଗ୍ରାମ କରିଥିବା ବେଳେ ବେଆଇନ ଚୋରା କାଠ ଚାଲାଣ, କାଠ ଜବତ କରିବା ସହ କାଠ ମାଫିଆଙ୍କୁ ତାଗିଦ କରିବା ସହ ସାବାଡ଼ କରିଥିବା ଶୃଙ୍ଖଳିତ ହୋଇଛି। ବନ୍ୟପ୍ରାଣୀଙ୍କୁ ଦୃଷ୍ଟିଗୋଚର ସୁରକ୍ଷା, ପଶୁପକ୍ଷୀ ଇତ୍ୟାଦିଙ୍କୁ ପରଖିଥିବା ମହାନ ମାନବୀୟ ଗୁଣ ବିଦାୟକାଳୀନ ଅବସରରେ ପରିଲକ୍ଷିତ ହୋଇଛି। ଅବସରକାଳୀନ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଫରେଷ୍ଟର ସରିତା ବରାଳ, ସୁଶାନ୍ତ କୁମାର ଚୌଧୁରୀ, ପ୍ରଫୁଲ୍ଲ କୁମାର ମାଝୀ, ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ମହାପାତ୍ର, ସେକ୍ସନ ଅଧୀନ ସମସ୍ତ ଷ୍ଟାଫ ପ୍ରମୁଖ ଉପସ୍ଥିତ ରହି ବିଦାୟକାଳୀନ ସଭାକୁ ଉତ୍ସର୍ଗ କରିଥିଲେ। ବନାଞ୍ଚଳ ଅଧିକାରୀଙ୍କ ଅବସରରେ ଗ୍ରହଣ ବେଳେ ଷ୍ଟାଫ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସଭାକୁ ଉତ୍ସର୍ଗୀୟ ମଣ୍ଡନ ମଣ୍ଡିତ କରିବା ସହ ଅଖିଳେଶ ମଲ୍ଲିକ ଅବସର ଗ୍ରହଣ କରିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।